ସିକ୍କିମ ପାଇଁ ପରବର୍ତ୍ତୀ 48 ଘଣ୍ଟା ଆହୁରି କଠିନ ହେବାକୁ ଯାଉଛି। 2 ଦିନ ଧରି ସିକ୍କିମରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। କେବଳ ଏତିକି ନୁହେଁ, ବିହାର, ବଙ୍ଗଳା, ମେଘାଳୟ, ଆସାମ ଏବଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବୁଧବାର ସିକ୍କିମରେ ଘଟିଥିବା ଏହି ବିପର୍ଯ୍ୟୟ 14 ଜଣଙ୍କ ଜୀବନ ନେଇଛି ଏବଂ 22 ଜଣ ସେନା କର୍ମଚାରୀଙ୍କ ସମେତ ପ୍ରାୟ 70 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଦଲ ଫାଟିବା ପରେ ବନ୍ୟା ପରିସ୍ଥିତି ସବୁ ସ୍ଥାନରେ ଦୃଶ୍ୟମାନ ହୋଇଛି। ତିସ୍ତା ନଦୀର ବିପର୍ଯ୍ୟୟ ପ୍ରବାହ ନିଜ ସହିତ ସବୁ କିଛି ବୁହାଇ ନେବାରେ ଲାଗିଛି। କିନ୍ତୁ ଏହା କେବଳ ବିପର୍ଯ୍ୟୟର ସଂକେତ ଥିଲା। ସମାନ ବନ୍ୟା ପରିସ୍ଥିତି ଆସନ୍ତା କିଛି ଘଣ୍ଟା ମଧ୍ୟରେ ପୁଣି ଦେଖାଯାଇପାରେ। ଆସନ୍ତା 48 ଘଣ୍ଟା ପାଇଁ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ତେବେ ରାତିର ଅନ୍ଧକାରରେ ବାଦଲ ଫାଟିଲା ଏବଂ ଯେତେବେଳେ ସକାଳ ହେଲା, ବିନାଶର ଚିହ୍ନ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଥିଲା। ବନ୍ୟା ଆଗକୁ ଯାହା ଆସିଲା, ତାହା ଭାସିବାକୁ ଲାଗିଲା। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଦୃଶ୍ୟମାନ ହେଲା। ସୂଚନା ଅନୁସାରେ ରାତି ପ୍ରାୟ 1:30 ସମୟରେ ଲୋନାକ ହ୍ରଦ ଉପରେ ବାଦଲ ଫାଟିଥିଲା। ଏହାପରେ ଲାଚେନ ଉପତ୍ୟକାର ତିସ୍ତା ନଦୀରେ ହଠାତ୍ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲା। ନଦୀର ଜଳସ୍ତର ହଠାତ୍ 15ରୁ 20 ଫୁଟକୁ ବୃଦ୍ଧି ପାଇଲା। ଏହାପରେ ନଦୀ ନିକଟରେ ଥିବା ଆଖପାଖ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲା। ଅନେକ ଘର ମଧ୍ୟ ନଦୀ ଜଳକୁ ପ୍ରବାହିତ କଲା। ତିସ୍ତା ନଦୀର ଜଳ କାଳ ପରି ଆସିଲା। ବନ୍ୟାରେ ନିଖୋଜ ଥିବା ଲୋକଙ୍କୁ ଖୋଜିବା ପାଇଁ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ 4000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। Bureau report, Abhay news Odisha.